ସମ୍ବଲପୁରର ପ୍ରସିଦ୍ଧ ମା ଘଣ୍ଟେଶ୍ବରୀ ମନ୍ଦିର ଯାଇ ମା ଘଣ୍ଟେଶ୍ବରୀଙ୍କୁ ଦର୍ଶନ କରିଛନ୍ତି ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନ। ମା'ଙ୍କୁ ଦର୍ଶନ କରିବା ସହିତ ସନ୍ଧ୍ୟା ଆଳତି ମଧ୍ୟ କରିଛନ୍ତି। ପରେ ମନ୍ଦିରର ପୂଜକ ଓ ଟ୍ରଷ୍ଟବୋର୍ଡ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି। ପୀଠର ବିକାଶ ଓ ପର୍ଯ୍ୟଟକଙ୍କୁ କିଭଳି ଆକୃଷ୍ଟ କଲା ଭଳି ସୌନ୍ଦର୍ଯ୍ୟକରଣ ହୋଇପାରିବ, ସେ ନେଇ ଆଲୋଚନା କରିଛନ୍ତି ଫାଇଭ-ଟି ସଚିବ। ମୁଖ୍ୟ ମନ୍ଦିର ଚାରିପାଖର ବିକାଶ ଖୁବ୍ ଶୀଘ୍ର ହେବା ସହିତ କାମକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଫାଇଭ-ଟି ସଚିବ ଭି.କେ ପାଣ୍ଡିଆନ।
ଆସିଲେ ବହୁତ ଖୁସି ଲାଗିଲା ଆଉ ଆଶା କରୁଛୁ ଏଠିକି ମାଆଙ୍କ ପାଦ ତଳେ ସେ ଗୋଡ଼ ଦେଇଛନ୍ତି ଆଉ ଆଶା କରୁଛୁ ମାଆଙ୍କ କିଛି ଉନ୍ନତି ପାଇଁ ସେ ଆଗେଇବେ। ଆଉ ଏତିକି ଆମେ ତାଙ୍କର ଆଗରେ ବି ନିବେଦନ କରିଛୁ, ଯାହା କିଛି ତାଙ୍କର ଉପରେ ନିର୍ଭର।
ଆଉ ମୁଖ୍ୟ ହେଲା ଯେ ମାଆଙ୍କ ତ ପୂର୍ବରୁ ଏଇ ଲୌହଟା ଲାଗିଛି, ସେଇ ଲୌହ କେମିତି ଆଗକୁ ଏମିତି ରହିବ, ସେଥିଲାଗି ସେଟା ଆମେ ଆଜ୍ଞାକୁ ବି କହିଛୁ। ସେଥିଲାଗି ଆଗରୁ ଯେନ୍ଟା ତ ଥିଲା, ଇହାନି ବହୁତ ପରିବର୍ତ୍ତନ ହେଲାନ। ବହୁତ ପାର୍କ ହେବ ଆଉ କାଣା ହେବ, ସବୁ ଜିନିଷ କହିବାର୍ ଲାଗି ସେଥିଲାଗି ଆମେ ବହୁତ ଖୁସି ଅଛୁ ଇହାନି।